ବ୍ରହ୍ମପୁର ନିକଟସ୍ଥ ବାଲିପଡ଼ା ଆଦର୍ଶ ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଛି। କୁକୁଡ଼ାଖଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କୁ ଭଲ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ପ୍ରତ୍ୟେକ ଅଭିଭାବକ ନିଜ ନିଜ ଶିଶୁମାନଙ୍କର ପାଠପଢ଼ାର ତଦାରଖ କରିବା ସହ ଶିଶୁମାନଙ୍କୁ ମୋବାଇଲଠାରୁ ଦୂରରେ ରଖିବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ଏହି ବିଦ୍ୟାଳୟର ରୂପରେଖ ଅତ୍ୟନ୍ତ ଉଚ୍ଚକୋଟୀର ରହିଛି, ତେଣୁ ଶିଶୁମାନଙ୍କର ବୌଦ୍ଧିକ, ମାନସିକ ଏବଂ ଗୁଣାତ୍ମକ ଶିକ୍ଷାର ପରିପୃଷ୍ଟ ହୋଇପାରିବ ବୋଲି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ଆସିଷ୍ଟାଣ୍ଟ ପ୍ରଫେସର କାଳୀ ପଟ୍ଟନାୟକ କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର Journalism and Mass Communication Department Head Doctor Bandita Panda, Doctor Neha Pandey, Doctor Bohidar ଏବଂ ଅବସରପ୍ରାପ୍ତ ଜାତୀୟ ପୁରସ୍କାରପ୍ରାପ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବିମଳ ପ୍ରସାଦ ପଟ୍ଟନାୟକ ବାର୍ଷିକ ଉତ୍ସବ ପାଳନର ଉଦ୍ଦେଶ୍ୟ ଜ୍ଞାପନ ସହ ବିଦ୍ୟାଳୟ ଗୋଟେ ମଣିଷ ତିଆରି କାରଖାନା ଏବଂ ଏଥିରୁ ହିଁ ଭଲ ମଣିଷ ଗଢ଼ା ହୋଇଥାଏ ବୋଲି କହିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ତଥା ସମ୍ପାଦିକା ଗୀତାଞ୍ଜଳି ପଣ୍ଡା ବାର୍ଷିକ ବିବରଣୀ ପାଠ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ବର୍ଷ ତମାମ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ଏବଂ ସିଲ୍ ଦିଆଯାଇ ପୁରସ୍କୃତ କରାଯାଇଥିଲା। ଶେଷରେ କୁନି କୁନି ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସଭାପତି ସୁମନ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଜି ହଁ, ଆଜି ଆଦର୍ଶ ପବ୍ଲିକ ସ୍କୁଲ 14ତମ ବାର୍ଷିକ ଉତ୍ସବରେ ମୋତେ ଆମ ନିମନ୍ତ୍ରଣ ଥିଲା, ତ ମୁଁ ଆସିଥିଲି ଆଉ ଦେଖିଲି ସ୍କୁଲର ପରିବେଶ ବହୁତ ଭଲ ଅଛି ଆଉ ପିଲାଙ୍କର ମୁଖରେ ଆଉ ଦେଖିକି ବହୁତ ଲାଗିଲା। ଅଭିଭାବକମାନଙ୍କର ମଧ୍ୟ ବହୁତ ଅଧିକ ଅଛି, ବହୁ ସଂଖ୍ୟାରେ ଅଭିଭାବକମାନେ ଆସିଛନ୍ତି। ଆଶା କରୁଛି ଏଇ ବିଦ୍ୟାଳୟ ଯାହା ପ୍ରମିସ୍ କରିଛି, କଥା ଦେଇ ତାକୁ ପୂରଣ। ଆଉ ଏଇଠି ପିଲା ପ୍ରାୟତଃ ଆମର ଆଦର୍ଶ ପରୀକ୍ଷା କରିକି ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ପାଇଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ମୋର ହେବ ସେ କେମିତି ସବୁ ପ୍ରକାର ପରୀକ୍ଷାରେ ଯେମିତି ତାଙ୍କର ଅଭିଭାବକ ଖାଲି ମୋର ଗୋଟେ ଜିନିଷ କହିବାକୁ ଚାହିଁବି କି ଆପଣମାନେ, ହଁ, ମୁଁ ଜାଣିଛି ବିଭିନ୍ନ ଆମର ବ୍ୟାକଗ୍ରାଉଣ୍ଡରୁ ପ୍ୟାରେଣ୍ଟସ୍ କରନ୍ତି, ଯେଉଁ ବି ଆମର ନିଜର ପିଲା ଘଣ୍ଟାଟି ଆମେ ହୁଏତ ନିଜେ ଆମେ ଆମକୁ ନିଜେ କେବେ ଆମେ ନ ପଢ଼ିପାରୁ।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।